ଶ୍ରୀମନ୍ଦିର ଭିତରେ ଅଭାବନୀୟ ଘଟଣା ଘଟିଛି ଯାହା ସୂଚନା ରହୁଛି ଏବଂ ସହାୟକଙ୍କ ମୁଣ୍ଡରେ କୁଡ଼ୁଆ ଛେଚି ଦେଇଛନ୍ତି ସେବାୟତ। ଗୁରୁତର ସହାୟକ ହେଉଛନ୍ତି ଦାମୋଦର ଗୋଛିକାର। ଗୁରୁତର ଅବସ୍ଥାରେ ଦାମୋଦରଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଛି। ଯାହା ସୂଚନା ରହୁଛି, ଜଣେ ସୁଆର ସେବାୟତ ଉତ୍ତର ଦ୍ୱାର ଦେଇ କୁଡ଼ୁଆ ନେଇ ଶ୍ରୀମନ୍ଦିର ଭିତରକୁ ଯାଉଥିଲେ। ମନ୍ଦିର ଭିତରକୁ ଦକ୍ଷିଣ ଦ୍ୱାର ବାଟ ଦେଇ କୁଡ଼ୁଆ ନେବା ପାଇଁ ଦାମୋଦର କହିଥିଲେ। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ସୁଆର ସେବାୟତ ଜଣକ ଦାମୋଦରଙ୍କ ମୁଣ୍ଡରେ କୁଡ଼ୁଆ ଛେଚି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଦାମୋଦର ସିଂହଦ୍ୱାର ଥାନାରେ ଅଭିଯୋଗ କରିଥିବା ବେଳେ ଆକ୍ରମଣକାରୀ ସେବାୟତଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇନାହିଁ। ଶ୍ରୀମନ୍ଦିର ଭିତରେ ଅଭାବନୀୟ ଘଟଣା, ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ସେବାୟତଙ୍କ ମୁଣ୍ଡରେ ଆଘାତ ଲାଗିଛି ସେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଏବଂ ସହାୟକଙ୍କ ମୁଣ୍ଡରେ କୁଡ଼ୁଆ ଛେଚି ଦେଇଛନ୍ତି ସେବାୟତ। ଗୁରୁତର ସହାୟକ ହେଉଛନ୍ତି ଦାମୋଦର ଗୋଛିକାର। ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ। ଚନ୍ଦ୍ରଶେଖର, ଇଏ ପୁରା ଘଟଣା କ'ଣ ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଏବଂ ବର୍ତ୍ତମାନ ସୁଦ୍ଧା ଯିଏ ଇଏ ପୁରା ଘଟଣା ଘଟାଇଛନ୍ତି ସେ ତାଙ୍କୁ ମଧ୍ୟ ଶ୍ରୀମନ୍ଦିର ପୋଲିସ ଧରିବାରେ ସଫଳ ହୋଇନାହିଁ, କୁଆଡ଼େ ଗଲେ ସେ?
ନିଶ୍ଚିତ ଭାବେ ମୌସୁମୀ, ଆଜି ଗୋଟେ ଅଭାବନୀୟ ଘଟଣା ଘଟିଥିଲା ଶ୍ରୀମନ୍ଦିର ଭିତରେ। ଜଣେ ସହାୟକ ଯେଉଁ ରହିଛନ୍ତି ଦାମୋଦର ଗୋଛିକାର, ଯେହେତୁ ଉତ୍ତର ଦ୍ୱାର ପଟେ କୌଣସି କୁଡ଼ା ଶ୍ରୀମନ୍ଦିର ଭିତରୁ ଯିବ ନାହିଁ, ଜଣେ ସୁଆର ସେବାୟତ ସେ କୁଡ଼ୁଆ ନେଇ ଉତ୍ତର ଦ୍ୱାର ପଟେ ଯିବା ପାଇଁ ଚେଷ୍ଟା କରୁଥିଲେ। ଏ ଯେଉଁ ସହାୟକ ଜଣକ, ଆପଣ ଜାଣିଥିବେ ଶ୍ରୀମନ୍ଦିର ଚତୁର୍ଦ୍ୱାରରେ ସହାୟକମାନେ ଉପସ୍ଥିତ ରହିଥାନ୍ତି, ତ ଉତ୍ତର ଦ୍ୱାର ପଟେ କୁଡ଼ା ନ ନେଇକି ଦକ୍ଷିଣ ଦ୍ୱାର ପଟେ ନେବା ପାଇଁ ସେ କହିଥିଲେ। କିନ୍ତୁ ସହାୟକଙ୍କ କଥାକୁ ନ ଶୁଣି ତାଙ୍କୁ ଉପରେ ଉତ୍କ୍ଷିପ୍ତ ହୋଇ ତାଙ୍କ ମୁଣ୍ଡରେ କୁଡ଼ାକୁ ଛେଚି ଦେଇଥିଲେ। ତ ନିଶ୍ଚିତ ଭାବେ ଆମେ କହିପାରିବା ଗୋଟେ ଅଭାବନୀୟ ଘଟଣା ଏଇଟା। ତା ସହିତ ଯେଉଁ ସହାୟକ ଅଛନ୍ତି ଗୁରୁତର ଅବସ୍ଥାରେ ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା, ସେଠାରେ ସେ ଚିକିତ୍ସିତ ହୋଇଥିଲେ। ଚିକିତ୍ସା ହେଲା ପରେ ତାପରେ ସେ ନେଇ ସେ ସିଂହଦ୍ୱାର ଥାନାରେ ଏତଲା ମଧ୍ୟ ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ସେବାୟତ ଜଣକ ଏଇଭଳି କାଣ୍ଡ ଭିଆଇଛନ୍ତି, ତ ସିଏ ଏପର୍ଯ୍ୟନ୍ତ ଫେରାର ଅଛନ୍ତି, ପୋଲିସ ତାଙ୍କୁ ଧରିବାରେ ସକ୍ଷମ ହୋଇନାହିଁ। ନିଶ୍ଚିତ ଭାବେ ଆମେ କହିପାରିବା ମୌସୁମୀ, ପୂର୍ବରୁ ଯଦି ଦେଖିବା ଏଭଳି ଅନେକ ଘଟଣା ଘଟିଛି। କେତେବେଳେ ସେବାୟତମାନେ ଭକ୍ତମାନଙ୍କୁ ଆକ୍ରମଣ କରୁଛନ୍ତି, କେତେବେଳେ ସେବାୟତମାନେ ପୋଲିସକି ଦୁର୍ବ୍ୟବହାର କରୁଛନ୍ତି, ସେହିପରି ପୋଲିସମାନେ ମଧ୍ୟ ଭକ୍ତକୁ ବାଡ଼େଇବାକୁ ପଛଉନାହାନ୍ତି। ଯଦି ଆମେ କହିବା ଏଇ 2 ଦିନ ତଳର ଘଟଣା ମଧ୍ୟ ପୋଲିସମାନେ ଭକ୍ତକୁ ମଧ୍ୟ ଆକ୍ରମଣ କରିଥିଲେ। ତ ନିଶ୍ଚିତ ଭାବେ ଆଜିର ଯେଉଁ ଏଇ ଘଟଣାଟି, ଯେହେତୁ ଶ୍ରୀମନ୍ଦିରରେ କଡ଼ାକଡ଼ି ନିୟମ କରାଯାଇଛି, ସବୁ ନିୟମକୁ କାର୍ଯ୍ୟକାରୀ କରିବା ପାଇଁକା ସୁରକ୍ଷା ବାହିନୀମାନେ ମୁତୟନ ଅଛନ୍ତି, ଏଇ ଯେଉଁ ସହାୟକମାନେ ମୁତୟନ ଅଛନ୍ତି, ସବୁ ସ୍ତରରେ ମୁତୟନ ଅଛନ୍ତି, ସେବାୟତମାନଙ୍କର ସହଯୋଗ ମଧ୍ୟ ଲୋଡ଼ାଯାଉଛି। କିନ୍ତୁ ଏଇ ଯେଉଁ ସହାୟକ ଯେଉଁ କଥାଟି କହିଥିଲେ କିଛି ଭୁଲ ନଥିଲା ତାଙ୍କ କହିବା ଅନୁସାରେ, ଯେହେତୁ ଉତ୍ତରଦ୍ୱାର ପଟେ କୌଣସି କୁଡ଼ା ମନ୍ଦିର ଭିତରୁ ଯିବ ନାହିଁ, ସେ ଏହାକୁ ନେଇ ବାରଣ କରିଥିଲେ। ତ ଏଥିରେ ଉତ୍କ୍ଷିପ୍ତ ହୋଇ ଜଣଙ୍କ ମୁଣ୍ଡରେ କୁଡ଼ା ଛେଚିବା ଏଇଟା କେତେ ଦୂର ଯଥାର୍ଥ? ଏ ନେଇ ନିଶ୍ଚିତ ଭାବେ କଡ଼ା ପଦକ୍ଷେପ ନିଆଯିବା ଦରକାର। ଯିଏ ଏଭଳି କାଣ୍ଡ ଭିଆଇଛନ୍ତି ତାଙ୍କୁ ବି ଗିରଫ କରିବା ଦରକାର। ମୌସୁମୀ।
ବିଲକୁଲ ଚନ୍ଦ୍ରଶେଖର, ଯାହା ଆପଣ କହୁଛନ୍ତି ଏବଂ ଇଏ ଘଟଣା ନିଶ୍ଚିତ ଭାବରେ ଅଭାବନୀୟ ଏଥିପାଇଁ କାହିଁକିନା ମନ୍ଦିର ଭିତରେ କ'ଣ ନୀତି ନିୟମ ରହିଛି ସେବାୟତମାନେ ଖୁବ୍ ଭଲ ଭାବରେ ଜାଣିଛନ୍ତି। ତାପରେ ଯଦି ଏ ପ୍ରକାର ଘଟଣା ଘଟୁଛି ତାହେଲେ ନିଶ୍ଚିତ ଭାବରେ ଭକ୍ତମାନେ ଯେଉଁମାନେ ମନ୍ଦିର ଭିତରକୁ ଯାଉଛନ୍ତି ସେମାନେ କେତେ ଦୂର ସୁରକ୍ଷିତ, କାହିଁକିନା ସେମାନଙ୍କୁ ତ ନୀତି ନିୟମ ଏଇ ସେବାୟତମାନେ ହିଁ ବତେଇଥାନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ।